ନମସ୍କାର, ଜୟ ଜଗନ୍ନାଥ। ମୁଁ ଡକ୍ଟର ନିହାର ରଞ୍ଜନ ମଲ୍ଲିକ। ଆମେ ଗୋଟେ ନୂଆ ଫିଜିଓଥେରାପି କ୍ଲିନିକ୍ ଖୋଲିଛୁ, ଯେଉଁଟାକି ଆମର ଦକ୍ଷିଣକାଳୀ ବାଇପାସ୍ ରୋଡ଼ରେ ଅଛି। ଆମର ଆଜି ୱାନ୍ ମନ୍ଥ ହେଲା। ତ ସେଇ ଉପଲକ୍ଷେ ଆମେ ତରଭା ପଞ୍ଚାୟତର ସରପଞ୍ଚଙ୍କ ସାହାଯ୍ୟରେ ଗୋଟେ ଫ୍ରି ଫିଜିଓଥେରାପି କ୍ୟାମ୍ପ ସେ ଆରେଞ୍ଜମେଣ୍ଟ କରିଛନ୍ତି। ଆମେ ଆସିକି ଏଠି 50ରୁ 60 ଜଣ ପେସେଣ୍ଟ ଆସିଛନ୍ତି, ତାଙ୍କୁ ଆଜି ଫ୍ରି ଟ୍ରିଟମେଣ୍ଟ ଦେଉଛୁ। ଆଜି ଏଇଟା ଆମେ ଫ୍ରି ଫିଜିଓଥେରାପି କ୍ୟାମ୍ପ କରୁଛୁ। ଆମେ ଚାହୁଁଛୁ କି ଆମ ଢେଙ୍କାନାଳରେ ସବୁ ଜାଗାରେ ଏମିତି ଯଦି ସରପଞ୍ଚ କି ଆମର ଯେଉଁମାନେ ଲିଡ଼ିଂ କ୍ୟାରେକ୍ଟର ଅଛନ୍ତି, ସେମାନେ ହେଲ୍ପ କରିବେ, ଆମେ ସବୁ ୱିକ୍ରେ ଗୋଟେ ଗୋଟେ ଫିଜିଓଥେରାପି କ୍ୟାମ୍ପ କରିବୁ। ତ ଏମିତିରେ ଲୋକମାନେ ଆଟଲିଷ୍ଟ ଜାଣିପାରିବେ କି ମାନେ ଗୋଟେ ଅଛି ଫିଜିଓଥେରାପି, ଯେଉଁଥିରେ କି ରୋଗ ଭଲ ହେଇପାରିବ। ବହୁତ ପ୍ରକାର ରୋଗ ଅଛି, ଯେମିତି ପାରାଲିସିସ୍ ହେଉ କି ଡାଇବେଟିକ୍ ଫୁଟ୍ ହେଉ କି ଆମର ଆଣ୍ଠୁ, ଅଣ୍ଟା, ସିଆଟିକ୍ ନର୍ଭ କମ୍ପ୍ରେସନ୍, ଏମିତି ବହୁତ ପ୍ରକାରର ରୋଗ ଅଛି, ଯେଉଁମାନେ ଲୋକ ଜାଣିପାରୁନାହାନ୍ତି ମାନେ ସର୍ଜରୀ ପରେ କ'ଣ କରିବୁ କି ବିଫୋର୍ ସର୍ଜରୀ ବି ଫିଜିଓଥେରାପି ହୁଏ। ତ ଆମେ ଏଇ କ୍ୟାମ୍ପ ତରଫରୁ ଏମିତି କରିକି ଆମେ ଲୋକଙ୍କୁ ଜଣାଇବାକୁ ଚାହୁଁଛୁ କି କେମିତି କ'ଣ ତା'ର ଟ୍ରିଟମେଣ୍ଟଟା କରାଯିବ।
ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆଜି ଆମ ତରଭା ପଞ୍ଚାୟତର ଆମ ନନ୍ଦ ଅର୍ଥୋ ରିହାବିଲିଟେସନ୍ ସେଣ୍ଟର, ଯାହାକି ଆମର ଅଛି ନିର୍ତାର, ଆମ ଢେଙ୍କାନାଳରେ ନୂଆ କରି ସେମାନେ କରିଛନ୍ତି। ଆଉ ଓଲଟପୁରରୁ ଆସିଛନ୍ତି ଡକ୍ଟର ଚାରିଜଣ। ଆମର ଏଠି ଆଜି କ୍ୟାମ୍ପ ଯେଉଁ ହେଉଥିଲା, 60 ପେସେଣ୍ଟ ଆସିକି ଯୋଗଦାନ କରିଥିଲେ। ଆମର ବିଭିନ୍ନ ପ୍ରକାର ଆଣ୍ଠୁଗଣ୍ଠି ଯାହାର ଦରଜ, ଅଣ୍ଟା ବ୍ୟଥା, ସେମାନଙ୍କୁ ସବୁ କେମିତି ଯୋଗ ମାଧ୍ୟମରେ ତାଙ୍କର କେମିତି ଇଏ କରିକି ଭଲ ହେବେ। ଆଉ ହ୍ୱିଲ୍ ଚେୟାର ଯେଉଁମାନଙ୍କର ଦରକାର, ମାନେ ଯେଉଁମାନେ ତଳେ ବହୁତ ଇଏ, ଦୁଇ ଚାରୋଟି ହ୍ୱିଲ୍ ଚେୟାର ବି ଦେଇଛନ୍ତି। ଆଗକୁ ସେମାନେ ପୁଣି ଆହୁରି ଭଲ କ୍ୟାମ୍ପ କରିବେ। ଆଉ ସେମାନେ ବି ଆମକୁ ଆଶ୍ୱାସନା ଦେଇଛନ୍ତି, ବ୍ୟାଟେରୀ ଗାଡ଼ି ଦେବେ। ଆଉ ଆମର ଷ୍ଟିକ୍ ପାଇଁ, ଯେଉଁ ହାତରେ ଯେଉଁ ଧରିକି ରିଲାକ୍ସ ପାଇଁ ଗୋଟେ ଗୋଟେ ବାଡ଼ି ବି ସମସ୍ତଙ୍କୁ ମିଳିବ। ଆଉ କ୍ୟାମ୍ପ ତାଙ୍କ ମାନେ ଆମର ନନ୍ଦ ଅର୍ଥକୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ସେମାନେ ଆଗକୁ ସେମାନଙ୍କର ଆଉ ସବୁ ପଞ୍ଚାୟତରେ ସେମାନେ ଆଗକୁ ସବୁ କ୍ୟାମ୍ପ କରିବେ। ଆଉ କହୁଛନ୍ତି, ଏଠି ପ୍ରତିଶ୍ରୁତି ଦେଉଛନ୍ତି, ସବୁ ମାସରେ ଗୋଟେ ଗୋଟେ କ୍ୟାମ୍ପ ହେବ। ଲୋକମାନେ କେମିତି ରୋଗ ନିରାକରଣ କରିବେ, ଯେଉଁମାନଙ୍କର ସ୍ନାୟୁଗତ ରୋଗ ଅଛି, ହେଲେ ଆଗକୁ ଭଲ ଚାଲିବ।
ଲାଗୁଛି ଆଜ୍ଞା, ଲାଗୁଛି। ତରଭା ପଞ୍ଚାୟତ ବିରଞ୍ଚି ବାବୁଙ୍କ ଦରିଆ ମାଧ୍ୟମରେ ମୁଁ ଆଜି ଗାଡ଼ି ଖଣ୍ଡେ ପାଇଛି, ଯଥା ସମ୍ମାନ ତାଙ୍କୁ କରୁଛି। ଆଣ୍ଠୁ ଗଣ୍ଠି ପୀଡ଼ା ହେଉଛି ଆଜ୍ଞା, ଦେହ ବିନ୍ଧୁଛି, ଏ ଗଣ୍ଠି ସକାଶେ, ଅଣ୍ଟା ସକାଶେ ଚାଲିପାରୁନି। ଟିକେ ଭଲ ଲାଗୁଛି।